ତେଣୁ ବଡ଼ଦାଣ୍ଡରେ ଅପୂର୍ବ ଶୋଭା କିଏ ବା ବର୍ଣ୍ଣନା କରିବ? ତେଣୁ ବଡ଼ଦାଣ୍ଡ ଶୋଭା ଯଦି ଆମେ ଦେଖିବା, ତାହେଲେ ତାହା ଅପୂର୍ବ ନିଶ୍ଚିତ। ବଡ଼ଦାଣ୍ଡ ଶୋଭା କେତେ ମଞ୍ଜୁଳ, ବରଷକେ ଥରେ ହୁଏ ଚଞ୍ଚଳ, ବରଷକେ ଥରେ ହୁଏ ଚଞ୍ଚଳ। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଏ ବଡ଼ଦାଣ୍ଡର ଅପୂର୍ବ ଶୋଭା ମଧ୍ୟରେ ମହାପ୍ରଭୁଙ୍କର ସେଇ ଶ୍ରୀବତ୍ସ ଖଣ୍ଡଶାଳ ପତିତ ପାବନରେ ତ ଫର ଫର ହେଇକରି ଉଡ଼ୁଛନ୍ତି ଏବଂ ଆଜି ଭକ୍ତମାନଙ୍କୁ ଆଜି ସେ ପତିତ ପାବନ ହାତ ଠାରି ଡାକୁଛନ୍ତି, ହେ ଭକ୍ତମାନେ, ହେ ଶ୍ରଦ୍ଧାଳୁମାନେ, ଆଜି ଏ କ୍ଷେତ୍ରକୁ ଆସ। ଏ କ୍ଷେତ୍ରରେ ଆଜି ତୁମେ ସମସ୍ତେ ପବିତ୍ର ହେଇଯିବ, କାରଣ ଏଇ କ୍ଷେତ୍ରର ମାହାତ୍ମ୍ୟ ଏଭଳି ଭାବରେ ରହିଛନ୍ତି। ଏଇ କ୍ଷେତ୍ରର ଜଳ, ସ୍ଥଳ, ଅନ୍ତରୀକ୍ଷ ସବୁକିଛି ପବିତ୍ର। ବାରାଣାସ୍ୟାମ ଜଳେ ସ୍ଥଳେ, ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ, ଗଙ୍ଗାୟାମ ମରଣାତ ମୁକ୍ତି। ଆପଣମାନେ ଜାଣନ୍ତି, ଯଦି ଜଣେ କେହି ମୁକ୍ତି ଲାଭ କରେ, ମରଣ ପରେ ଗଙ୍ଗା ଜଳରେ ମୁକ୍ତି ଲାଭ କରେ, କିନ୍ତୁ ବାରାଣାସ୍ୟାମ ଜଳେ ସ୍ଥଳେ, ଜଳ ଏବଂ ସ୍ଥଳରେ ବାରାଣାସୀରେ ମୁକ୍ତି ଲାଭ କରେ, କିନ୍ତୁ ଜଳ, ସ୍ଥଳ, ଆକାଶ ଇଏ ତିନୋଟି ମାର୍ଗରେ ମୁକ୍ତି ଶ୍ରୀ ପୁରୁଷୋତ୍ତମୀ। ଏ ପୁରୁଷୋତ୍ତମ କ୍ଷେତ୍ରରେ, ଏ ଶଙ୍ଖନାଭିମଣ୍ଡଳରେ ମନୁଷ୍ୟ ମୁକ୍ତି ଲାଭ କରେ। ତେଣୁ ଏଭଳି ଭାବରେ ଆପଣମାନେ ସନ୍ଦର୍ଶନ କରୁଛନ୍ତି ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ସେ ଭୋଗମଣ୍ଡପର ସେ ସୁଦୃଶ୍ୟ ଅତି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ଏଇ ସୁନ୍ଦର ପରିପାଟୀ ମଧ୍ୟରେ ଏ ନୀଳାଭ ଆକାଶକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ତେଣୁ ଅତି ସୁନ୍ଦର ଭାବରେ ସାରଳା ଦାସ ମହାଭାରତରେ ମଧ୍ୟ ଏଇ ଶ୍ରୀକ୍ଷେତ୍ରର ମହିମାକୁ ବର୍ଣ୍ଣନା କରିଛନ୍ତି। ଦ୍ୱାଦଶ ଯୋଜନ ଏହି ବିଷ୍ଣୁଦେବ ସ୍ଥଳୀ, ବେଳେ ବେଳେ କ୍ରୀଡ଼ା ଏଥି କରେ ବନ ମାଳି। ତେଣୁ ଏ ଦ୍ୱାଦଶ ଯୋଜନ ପରିମିତ ଏ ବିଷ୍ଣୁଙ୍କର, ମହାପ୍ରଭୁ ଜଗନ୍ନାଥଙ୍କର ଏ ଦେବସ୍ଥଳୀ। ତେଣୁ ମହାପ୍ରଭୁ ଏଠି ବିରାଜମାନ ହୋଇଛନ୍ତି। ସେ ପୀତ ବସନ ବନମାଳୀ ବିରାଜମାନ କରି ଏବେ କ'ଣ କରୁଛନ୍ତି ନା ଭକ୍ତମାନଙ୍କୁ ଆଜି ପବିତ୍ର କରୁଛନ୍ତି। ଯେବେ ତୁ ସ୍ନାନ କରିବୁ ଏଥେ ଧର୍ମ ସୁତ, ବିଷ୍ଣୁଙ୍କ ଭୁବନ ତୋତେ ହୋଇବ ପ୍ରାପତ। ତେଣୁ ହେ ଧର୍ମସୁତ, ହେ ଯୁଧିଷ୍ଠିର, ଏଇ କ୍ଷେତ୍ରରେ ତୁମେ ଯଦି ସ୍ନାନ କରିବ, ତାହେଲେ ତୁମେ ନିଶ୍ଚିତ ଭାବରେ ପବିତ୍ର ହେଇଯିବ ଏବଂ ତୁମେ ନିଶ୍ଚୟ ବିଷ୍ଣୁଙ୍କର ସେ ଭବନକୁ, ସେ ବୈକୁଣ୍ଠକୁ ତୁମେ ପ୍ରାପ୍ତ ହେବ। ତେଣୁ ଦାରୁ ବ୍ରହ୍ମ ଜଗନ୍ନାଥ ଭଗବତ ପୁରୁଷୋତ୍ତମେ, କ୍ଷେତ୍ରେ ନୀଳାଚଳେ କ୍ଷୀରା ନବତୀରେ ବିରାଜିତେ। ତେଣୁ ଏଇ ମହୋଦଧି କୂଳରେ ମହାପ୍ରଭୁ ବିରାଜମାନ କରିଛନ୍ତି। ପତିତ ପାବନ ବାନା ଏବେ ଫରଫର ହେଉଛନ୍ତି। ନୀଳଚକ୍ରକୁ ଆପଣମାନେ ଦର୍ଶନ କରୁଛନ୍ତି। ଏହି ଦର୍ଶନର ଅନ୍ତରାଳ ମଧ୍ୟରେ, ଏ ବଡ଼ଦାଣ୍ଡର ଅପୂର୍ବ ଶୋଭା ମଧ୍ୟରେ, ଆଜିର ଏଇ ପାବନ ପରିସର ମଧ୍ୟରେ ଏବେ ବଡ଼ଦାଣ୍ଡରେ ଭକ୍ତମାନେ ଧୀରେ ଧୀରେ ଏବେ ଅତ୍ୟଧିକ, ତେଣୁ ସେମାନଙ୍କର ବୃଦ୍ଧି ଏବେ ଧୀରେ ଧୀରେ ହେଇ ଚାଲିଛନ୍ତି। ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଚକାଡୋଳାଙ୍କୁ ଦର୍ଶନ କରିବା ପାଇଁ, ରଥରେ ଭଗବାନ ସେଇ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ ଏବେ ଧୀରେ ଧୀରେ ଭାରତବର୍ଷର କୋଣାନୁକୋଣରୁ ତଥା ପୃଥିବୀର ଅନେକ ଦେଶରୁ ମଧ୍ୟ ଆଜି ଏ ବଡ଼ଦାଣ୍ଡକୁ ଅନେକ ଭକ୍ତଙ୍କର ସୁଅ ଛୁଟୁଛି। ସମସ୍ତେ ସମସ୍ତଙ୍କର ସେଇ ଗୋଟିଏ ଭାବନା, ସମସ୍ତଙ୍କର ସେଇ ଗୋଟିଏ ଚିନ୍ତା ଚେତନାରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆପଣ ଦେଖୁଛନ୍ତି ଅତି ସୁନ୍ଦର ଭାବରେ ଏ ବଡ଼ଦାଣ୍ଡର ଶୋଭା ମଧ୍ୟରେ ତିନି ରଥ। ଏ ତିନି ରଥରେ ଆପଣମାନେ ଦେଖୁଥିଲେ କିଛି ପୂର୍ବରୁ, ବର୍ତ୍ତମାନ ଆପଣମାନେ ଦେଖୁଥିଲେ ଦଧି ନୌତି ରଥ ଉପରେ ଦଧି ନୌତି ବର୍ତ୍ତମାନ ବସୁଥିଲେ। ତେଣୁ ଏ ତିନି ରଥର ଦଧି ନୌତି ଉପରେ ଯେଉଁ କଳସ ତିନୋଟି ରହିଛନ୍ତି, ଆପଣମାନେ ଦେଖିବେ ଏ ଯେଉଁ ତାଳଧ୍ୱଜ ରଥ, ମହାପ୍ରଭୁ ବଡ଼ବାଡ଼ର ଦେବତା, ମହାପ୍ରଭୁ ବଳିଆର ଭୁଜ, ଲାଙ୍ଗଳ ଲଙ୍ଗଳାୟୁଧ, ଯାହାଙ୍କର ଯିଏ ହଳାୟୁଧ, ମହାପ୍ରଭୁ ବଳଭଦ୍ରଙ୍କର ରଥରେ ଯେଉଁ ତିନୋଟି କଳସ ରହିଛନ୍ତି, କଳସ ତ୍ରୟ ଦଧିନଉତିରେ ବସିଛନ୍ତି, ସେ କଳସର ନାଁ ହେଉଛନ୍ତି ଚନ୍ଦ୍ର, ସୂର୍ଯ୍ୟ ଏବଂ ବିଦ୍ୟୁତ। ସେଇଭଳି ଭାବରେ ନନ୍ଦୀ, ଇଏ ଆପଣମାନେ ଅତି ସୁନ୍ଦର ଭାବରେ ଦେଖୁଛନ୍ତି ମହାପ୍ରଭୁଙ୍କର ଏଇ ତାଳଧ୍ୱଜ ରଥ। ଏ ତାଳଧ୍ୱଜ ରଥରେ ଆପଣ ଦେଖିବେ ଯେଉଁ ଆବରଣ ରହିଛନ୍ତି, ଏ ଯେଉଁ ବସ୍ତ୍ରାବରଣ ରହିଛନ୍ତି, ଏହା ହେଉଛନ୍ତି ଲୋହିତ ଏବଂ ନୀଳବର୍ଣ୍ଣ। ଏ ଲୋହିତ ନୀଳବର୍ଣ୍ଣ ଏ ତାଳଧ୍ୱଜ ରଥରେ ଆପଣ ଦେଖିବେ। ଏହାର ଚକ ସଂଖ୍ୟା ପୂର୍ବରୁ କୁହାଯାଉଥିଲା, ଏହା ହେଉଛନ୍ତି ଏହା 14 ଚକ ବିଶିଷ୍ଟ ଚତୁର୍ଦ୍ଦଶ ଭୁବନର ପ୍ରତୀକ। ତେଣୁ ମହାପ୍ରଭୁ ବଳଭଦ୍ରଙ୍କର ଏଇ ରଥରେ ଆପଣମାନେ ଅତି ସୁନ୍ଦର ରଥରେ ଆପଣମାନେ ଆହୁରି ଅନେକ ସବୁ କିମ୍ବଦନ୍ତୀ ରହିଛି, ଅନେକ ରଥର ଅନେକ ଅଙ୍ଗ ପ୍ରତ୍ୟଙ୍ଗର ବର୍ଣ୍ଣନା ମଧ୍ୟ ରହିଛନ୍ତି। ସେଇଭଳି ଦେବଦଳନ ରଥରେ ଆପଣ ଦେଖିବେ ମା ସୁଭଦ୍ରାଙ୍କ ରଥରେ ଯେଉଁ ତିନୋଟି କଳସ, ସେ ତିନୋଟି କଳସଙ୍କର ନାଁ ହେଉଛନ୍ତି ପରା, ଅପରା, ବୈଖରୀ। ଏବଂ ନନ୍ଦୀ ଘୋଷ ରଥରେ ଆପଣ ଦେଖିବେ ସେ ଯେଉଁ ତିନୋଟି କଳସ, ତାଙ୍କର ନାଁ ହେଉଛି ନଭ, ଆକାଶ ଏବଂ ବ୍ୟୋମ। ଆପଣ ବଡ଼ଦାଣ୍ଡର ଶୋଭାକୁ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଭକ୍ତମାନେ ଏବେ ଧୀରେ ଧୀରେ ବଡ଼ଦାଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ଏବେ ପରିପୂର୍ଣ୍ଣ କରି ଦେଇଛନ୍ତି ଏବଂ ତାରି ମଧ୍ୟରେ ଭକ୍ତମାନଙ୍କର ଶରୀରକୁ ଟିକେ ଶ୍ରାନ୍ତ ଶରୀରକୁ ଟିକେ ଲାଘବ କରିବା ଦିଗରେ ଏବେ ଜଳସିଞ୍ଚନ ହେଉଛନ୍ତି। ଅପୂର୍ବ ଶୋଭା, ଆପଣ ଶ୍ରୀମନ୍ଦିରର ଅପୂର୍ବ ଶୋଭାକୁ ଦର୍ଶନ କରୁଛନ୍ତି। ତେଣୁ ଏ ଯେଉଁ ତିନି ରଥ ଆପଣମାନେ ଦର୍ଶନ କରୁଛନ୍ତି, ଏ ତିନି ରଥର ରକ୍ଷକମାନଙ୍କର ନାମ ଆପଣମାନେ ଭଲ ଭାବରେ ଜାଣି ରଖିବେ। ତାଳଧ୍ୱଜ ଯେଉଁ ରଥ ମହାପ୍ରଭୁ ବଳଭଦ୍ରଙ୍କର, ସେ ରଥର ରକ୍ଷକଙ୍କର ନାମ ହେଉଛନ୍ତି ବାସୁଦେବ ଏବଂ ଭାସ୍କର। ସେଭଳି ଦେବଦଳନ ରଥ ମା ସୁଭଦ୍ରା ଯେଉଁ ରଥରେ ବିରାଜମାନ କରିବେ, ସେ ରଥର ରକ୍ଷକ ହେଉଛନ୍ତି ଉଗ୍ରଚଣ୍ଡୀ ବା ଯାହାଙ୍କୁ ଯୋଗମାୟା ବୋଲି କୁହାଯାଏ। ସେଇଭଳି ଭାବରେ ମହାପ୍ରଭୁ ବଡ଼ବାଡ଼, ମହାପ୍ରଭୁଙ୍କ ବାଡ଼ରେ ସାନ ଠାକୁର ସାନ ଖାଉନ୍ଦ ଯାହାକୁ କୁହାଯାଏ, କୋଟି କୈବଲ୍ୟନାଥ ମହାପ୍ରଭୁ କାଳିଆ ସାଆନ୍ତଙ୍କର ନନ୍ଦୀ ଘୋଷ ରଥର ଯେଉଁ ରଥର ରକ୍ଷକଙ୍କର ନାମ ହେଉଛନ୍ତି ଇନ୍ଦ୍ର। ଏଇଭଳି ଭାବରେ ରଥର ଅନେକ ବର୍ଣ୍ଣନା ଶାସ୍ତ୍ରରେ କରାଯାଇଛନ୍ତି, ଆପଣମାନେ ଦେଖୁଛନ୍ତି। ତେଣୁ ଏ ନୀଳାଭ ଆକାଶ, ଏ ନୀଳବର୍ଣ୍ଣର ଆକାଶ ମଧ୍ୟରେ ଶ୍ରୀମନ୍ଦିରକୁ ଆପଣମାନେ ଅବଲୋକନ କରୁଛନ୍ତି ଏବଂ ଏ ଶ୍ରୀମନ୍ଦିର ମଧ୍ୟରେ ବର୍ତ୍ତମାନ ମହାପ୍ରଭୁଙ୍କର ନେତ୍ରୋତ୍ସବ ଏବଂ ନବଯୌବନ ଦର୍ଶନର ଯେଉଁ ବିଧି ବ୍ୟବସ୍ଥା ସରିବା ପରେ ଏପଟେ ରଥ ପ୍ରତିଷ୍ଠା ହୋଇଗଲେଣି। ତେଣୁ ଆଜିର ଯେଉଁ କାର୍ଯ୍ୟଧାରା, ଆଜିର ଯେଉଁ ଉତ୍ସବ, ଏ ଉତ୍ସବ ନିଶ୍ଚିତ ଭାବରେ ନିଆରା। କାରଣ 1971 ମସିହାରେ ଆପଣମାନେ ଏହାକୁ ଆମେ ହୁଏତ ସେଇ ସମୟରେ 1931 ମସିହା ବେଳକୁ ପ୍ରାୟତଃ ଆମ୍ଭମାନଙ୍କର ଜନ୍ମ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେ ସମୟର ଘଟଣାକୁ ଆମ୍ଭେମାନେ କେବେ ସ୍ମୃତିପଟରେ ଆଣିପାରିବୁ ନାହିଁ, ଯାହା ଆଜି ଆମେମାନେ ଆଣୁଛୁ। ଦୀର୍ଘ 53 ବର୍ଷର ବ୍ୟବଧାନରେ ଆଜିର ଏଇ ଯେଉଁ ନୀତିକାନ୍ତି ବର୍ତ୍ତମାନ ଆସିଛନ୍ତି। ତେଣୁ ମହାପ୍ରଭୁଙ୍କର ଆଜିର ଯେଉଁ ରଥଯାତ୍ରାର ବିଧି ବ୍ୟବସ୍ଥା ତା ନିଶ୍ଚିତ ଭାବରେ ବିଳମ୍ବ ହେବ। ତେଣୁ ସେଥିପାଇଁ ଆପଣ ଦେଖୁଛନ୍ତି ସିଂହଦ୍ୱାରର ଗୁମୁଟ ଅତି ସୁନ୍ଦର ଭାବରେ ସୁସଜ୍ଜିତ ହେଇଛନ୍ତି। ତେଣୁ ମା ତୋରଣ ଲକ୍ଷ୍ମୀ ଅତି ସୁନ୍ଦର ଭାବରେ ଶୋଭା ପାଉଛନ୍ତି। ଏ ତିନି ରଥ ଏବେ ଅପେକ୍ଷା କରିଛନ୍ତି, ଏ ତିନି ରଥ ଅପେକ୍ଷା କରିଛନ୍ତି ଯିବେ ଆଜି ଏ ଜନ୍ମଭୂମିକୁ ଯିବେ ଏବଂ ଯେଉଁଠାରେ ଜୀବନ ସାର୍ଥକ ହେବ। ଏବଂ କଥା ଦେଇଛନ୍ତି ମହାରାଣୀ ଗୁଣ୍ଡିଚା ରାଜା ଇନ୍ଦ୍ରଦ୍ୟୁମ୍ନକୁ ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ବାଣୀ ନିଶ୍ଚିତ ଭାବରେ କେବେ ହେଲେ ଅନ୍ୟଥା ହେବ ନାହିଁ, ଯାହାକୁ ଅପେକ୍ଷା କରି ରହିଛନ୍ତି ଆଜି ମା ଗୁଣ୍ଡିଚା, ମହାପ୍ରଭୁ ଆଜି ବିଜୟ ହେବେ। ତେଣୁ ଏଇ ଅବସ୍ଥାରେ ଭଗବାନ ବ୍ରହ୍ମା କହୁଛନ୍ତି, କହିଲେ ନୀଳାଦ୍ରି ମହୋଦୟରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛନ୍ତି।
ଭଗବାନ ବ୍ରହ୍ମା କହୁଛନ୍ତି, ସ୍କନ୍ଦ ପୁରାଣରେ ମଧ୍ୟ ସେଭଳି ଭାବରେ ବର୍ଣ୍ଣନା କରାଯାଇଛନ୍ତି। ଏବଂ ଭଗବାନ ବ୍ରହ୍ମା କହୁଛନ୍ତି, କହିଲେ ହେ ଇନ୍ଦ୍ରଦ୍ୟୁମ୍ନ, ଇଏ ଯେଉଁ କଥା ମହାପ୍ରଭୁଙ୍କର ଏ ଯେଉଁ ଲୀଳାକୁ କିଏ ବା ବର୍ଣ୍ଣନା କରିପାରିବ, କିଏ ବା ଏହାକୁ ସହଜରେ କହିପାରିବ? ଇନ୍ଦ୍ରଦ୍ୟୁମ୍ନ ଜଗତସ୍ମିନ୍ ବିଷ୍ଣୁ ପ୍ରୀତିକରାಂ ପରାಂ ତାଦୃଶୀ ମହତୀಂ ଯାତ୍ରାಂ କୋ ବକ୍ତୋ ଭୁବି ଚାକ୍ଷମ। ବଡ଼ଦାଣ୍ଡର ଅପୂର୍ବ ଶୋଭାକୁ ଆପଣମାନେ ଦେଖୁଛନ୍ତି। ସ୍ୱେଚ୍ଛାସେବୀ ମାନେ ସେମାନେ ଅତି ସୁନ୍ଦର ଭାବରେ ସେମାନଙ୍କର କର୍ମରେ ନିୟୋଜିତ ହେଇଛନ୍ତି। ଅତି ସୁନ୍ଦର ଭାବରେ ପ୍ରଶାସନିକ ବ୍ୟବସ୍ଥାକୁ ଅନୁଭବ କରାଯାଉଅଛି। ତେଣୁ ଇନ୍ଦ୍ରଦ୍ୟୁମ୍ନ, ହେ ଇନ୍ଦ୍ରଦ୍ୟୁମ୍ନ, ଭଗବାନ ବ୍ରହ୍ମା କହୁଛନ୍ତି, କହିଲେ ଇଏ କଥାକୁ ଭଗବାନଙ୍କର ଏ ଯେଉଁ ଆନନ୍ଦମୟ କଥା, ଇଏ ଯେଉଁ ସ୍ମରଣୀୟ କଥା, ବନ୍ଦନୀୟ କଥା, ଅର୍ଚ୍ଚନୀୟ କଥାକୁ କିଏ ବା କହିପାରିବ? ଇଏ ଯେଉଁ ମହତି ଯାତ୍ରା, ଇଏ ଯେଉଁ ଭୁବନ ବିଦିତ ଯାତ୍ରା ରଥଯାତ୍ରା, ଇଏ ରଥଯାତ୍ରାର ମହିମାକୁ କିଏ ବା କହିପାରିବ? ମୁଁ ବା କହିପାରିବି ନା ଆଉ ଭଗବାନ ଶିବ ବା କହିପାରିବେ ନା ଇନ୍ଦ୍ର କହିପାରିବେ? ଅହಂ ବା ବାସବ ବାପି ଶିବ ବା ଋଷି ସତ୍ତମା ସମ୍ୟକ ବକ୍ତୁଂ ନ ଶକ୍ତାସ୍ତେ ନ କେ ଶ୍ରୀପତି ବିନା। କହିଲେ ମୁଁ ଯେଉଁ କଥା ଆଜି କହୁଛି, ତୁମେ ଏକୁ ଶ୍ରବଣ କରୁଛ। ଭଗବାନ ଶିବ କୁହନ୍ତୁ, ଭଗବାନ ଅନେକ ଭଗବତୀଙ୍କର କଥା ଯାହା କିଛି ରହିଛି, ସେ ଇନ୍ଦ୍ର କୁହନ୍ତୁ, ମୁଁ କୁହେ ଭଗବାନ ଶିବ କୁହନ୍ତୁ, ଋଷିମାନେ ବା କୁହନ୍ତୁ, ଇଏ ସବୁର କୃପା ହେଉଛି ଭଗବାନ ଶ୍ରୀପତିଙ୍କର। ତେଣୁ ଭଗବାନଙ୍କର ବିନା, ଶ୍ରୀପତି ବିନା, ସେ ଲକ୍ଷ୍ମୀ ନାରାୟଣଙ୍କ ବିନା, ସେ ଜଗନ୍ନାଥଙ୍କ ବିନା ଇଏ କଥା କହିବା ପାଇଁ କେହି ସମର୍ଥ ନୁହନ୍ତି। ତେଣୁ ଯାହାକୁ ରସକଲ୍ଲୋଳରେ ଅତି ସୁନ୍ଦର ଭାବରେ ଭକ୍ତକବି ଦୀନକୃଷ୍ଣ ଦାସ କଲମ କଲେ। କେ ଅବା ଲେଖିବ ଗଗନ ତାରା, କେ ଅବା ଗଣିବ ବରଷାଧାରା, କେ ଅବା ଗଣିବ ସିନ୍ଧୁ ଲହରୀ, କେ ପାରିବ ପୟନିଧି ପହଁରି। ତେଣୁ ମହାପ୍ରଭୁଙ୍କର କଥାକୁ କିଏ ବା କହିବ? ଆପଣମାନେ ଦେଖୁଛନ୍ତି, ଏବେ ରଥ ପ୍ରତିଷ୍ଠା ପରେ ଧୀରେ ଧୀରେ ମହାପ୍ରଭୁଙ୍କର ଦୈନନ୍ଦିନ କାର୍ଯ୍ୟରେ ବ୍ୟବହୃତ ହେଉଥିବା ସମସ୍ତ ସାଜ ସରଞ୍ଜାମ, ସମସ୍ତ ସାମଗ୍ରୀ, ପୂଜା ସାମଗ୍ରୀ ଇତ୍ୟାଦି ଏବେ ଧୀରେ ଧୀରେ ରଥ ଉପରକୁ ଆସୁଛନ୍ତି। ସେବକ ସେବାୟତମାନେ ତାହାକୁ ଧରିକରି ଏବେ ଆସୁଛନ୍ତି ଏବଂ ଆମେ ସେଇ ସୁନ୍ଦର ମୁହୂର୍ତ୍ତକୁ ଅପେକ୍ଷା କରିଛେ, ଯେଉଁ ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବା। ତେଣୁ ଏ ମହାପ୍ରଭୁଙ୍କର କଥାକୁ କିଏ କହିପାରିବ? ତେଣୁ କିଏ ପାରିବ ପୟନିଧି ପହଁରି? ତେଣୁ କିଏ ଏ ଯେଉଁ ପୟନିଧି, ଏ ମହାସମୁଦ୍ରକୁ କିଏ ପହଁରି ପାରିବ? ତେଣୁ ପ୍ରଭୁଙ୍କର କଥାକୁ କିଏ କହିପାରିବ? ତେଣୁ ପ୍ରଭୁଙ୍କର କଥାକୁ କହିବା ପାଇଁ ତେଣୁ ପ୍ରଭୁ ହିଁ ନିଜେ କୁହାଉଛନ୍ତି। ସେ ଯଦି କୃପା ନ କରିବେ, ସେ ଯଦି ଟିକିଏ ଆଶିଷ ନ ଢାଳିବେ, ତାହେଲେ ପ୍ରଭୁଙ୍କର କଥାକୁ କେହି କେବେ କହିବା ପାଇଁ ସମର୍ଥ ହେଇପାରିବ ନାହିଁ। ହରି ଅନନ୍ତ, ହରି କଥା ଅନନ୍ତା। ତେଣୁ ମହାପ୍ରଭୁଙ୍କର କଥା ନିଶ୍ଚିତ ଭାବରେ ଅନନ୍ତ। ତେଣୁ ଏ ଅନନ୍ତ ଅନନ୍ତ ସମୁଦ୍ର ମଧ୍ୟରେ, ଏ ଅନନ୍ତ ଅନନ୍ତ ରୂପ ମଧ୍ୟରେ ମହାପ୍ରଭୁଙ୍କୁ ପାଇବା, ମହାପ୍ରଭୁଙ୍କୁ ଖୋଜିବା, ମହାପ୍ରଭୁଙ୍କୁ ଅନୁଭବ କରିବା ଏତେ ସହଜ ନୁହେଁ। ତେଣୁ ମହାପ୍ରଭୁଙ୍କର ଇଏ ଯେଉଁ କଥା କହିବା ପାଇଁ ନିଶ୍ଚିତ ଭାବରେ ଆମ୍ଭେମାନେ ଏତିକି ଧନ୍ୟ, ମହାପ୍ରଭୁଙ୍କର କୃପା ଟିକିଏ ରହିଛି, ଯେଉଁ କୃପାକୁ ଆମ୍ଭେମାନେ ଆଜି ଲାଭ କରିଛେ, କଥା ଟିକେ କହୁଛେ, କଥାକୁ ଶ୍ରବଣ କରୁଛେ। ଯେ ଶ୍ରବଣ କରୁଛନ୍ତି ଗୋବିନ୍ଦ ପ୍ରସଙ୍ଗ ବିଧାନ ଗୋବିନ୍ଦ ହେଳେ ତାରଇ ତିନି ଜଣ ଗୋବିନ୍ଦ। ତେଣୁ ବର୍ତ୍ତମାନ ଆପଣମାନେ ଦର୍ଶନ କରୁଛନ୍ତି ଭଗବାନଙ୍କର ଇଏ ସେଇ ତିନୋଟି ରଥକୁ ଆପଣମାନେ ଦର୍ଶନ କରୁଛନ୍ତି ସୁନ୍ଦର ଭାବରେ। ତେଣୁ ଗୋବିନ୍ଦଙ୍କର, ଭଗବାନଙ୍କର ଏ ଯେଉଁ ପ୍ରସଙ୍ଗକୁ ଯେଉଁମାନେ ଶ୍ରବଣ କରନ୍ତି, ସେମାନେ କ'ଣ ହୁଅନ୍ତି ନା କେଉଁମାନେ ନା ଶ୍ରୋତା ବକତା ସେ ପଚାରି ଗୋବିନ୍ଦ।
ଏ ତିନି ଜଣ ଯାନ୍ତି ତରି ଗୋବିନ୍ଦ। ତେଣୁ ଶ୍ରୋତା ଯିଏ କହୁଛନ୍ତି, ବକ୍ତା ଯିଏ ଶୁଣୁଛନ୍ତି, ବକ୍ତା ଯିଏ କହୁଛନ୍ତି ଏବଂ ସେ ପଚାରି, ଏବଂ ଯିଏ ଭଗବାନଙ୍କର ଏ ଲୀଳାକୁ ପଚାରି ବୁଝୁଛନ୍ତି, ତେଣୁ ସେ ନିଶ୍ଚିତ ଭାବରେ ଧନ୍ୟ ଏବଂ ସେମାନେ ନିଶ୍ଚିତ ଭାବରେ ଭବସାଗରରୁ ତରିଯାଆନ୍ତି। ତେଣୁ ଇଏ ହେଉଛି ଭଗବାନଙ୍କର ଯେଉଁ ବାଣୀ, ଭଗବାନଙ୍କର ଯେଉଁ ଲୀଳା, ଏହା ହେଉଛି ପରମ ମଙ୍ଗଳ। ପରମ ମଙ୍ଗଳ ଏ ବାଣୀ, ଜୀବ ନିସ୍ତରେ ଯାହା ଶୁଣି, ଇଏ ହେଉଛି ପରମ ମଙ୍ଗଳ ବାଣୀ, ଇଏ ହେଉଛି ଶୁଭ ବାଣୀ। ଏବଂ ଯାହାକୁ ଜୀବ ଶ୍ରବଣ କଲେ ଇଏ ସଂସାରରୁ, ଏ ଭବସାଗରରୁ ନିସ୍ତରି ଯାଏ, ଉଧରି ନିଶ୍ଚିତ ଭାବରେ ଉଦ୍ଧାର ପାଇଯାଏ। ତେଣୁ ଭଗବାନଙ୍କର ଏ ଯେଉଁ ଦିବ୍ୟ ଦିବ୍ୟ ଲୀଳାକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି, ଦର୍ଶନ କରୁଛନ୍ତି, ଏ ଦର୍ଶନ ଭିତରେ ମହାପ୍ରଭୁଙ୍କର ଲୀଳା ମଧ୍ୟରେ ଅନେକ ଅନେକ ଭାବ ଆସିବ। ତେଣୁ ଏ ଭାବ ଭିତରେ ଆପଣମାନେ ଦେଖିବେ ଯେ ଅତି ସୁନ୍ଦର ଭାବରେ ଦେଖନ୍ତୁ, ଅତି ସୁନ୍ଦର ଭାବରେ କିଭଳି ଭାବରେ ସଜାଇ ଦିଆଯାଇଛନ୍ତି ଶ୍ରୀମନ୍ଦିରର ଏ ଗୁମୁଟ ପ୍ରଦେଶକୁ। ଏ ଗୁମୁଟ ପ୍ରଦେଶ ମଧ୍ୟରେ ପୁଷ୍ପରେ ବିମଣ୍ଡିତ ହେଇଛନ୍ତି ଶ୍ରୀମନ୍ଦିରର ଗୁମୁଟ ଏବଂ ତାରି ମଧ୍ୟରେ ତୋରଣ ଲକ୍ଷ୍ମୀ ଅତି ଶୋଭା ପାଉଛନ୍ତି। ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଏ କ୍ଷେତ୍ରର ଅଧୀଶ୍ୱରୀ ଯିଏ ହେଉଛନ୍ତି ସେ ହେଉଛନ୍ତି ମା ମହାଲକ୍ଷ୍ମୀ। ଏବଂ ଏ ମହାଲକ୍ଷ୍ମୀଙ୍କର ଆଉ ଗୋଟିଏ ନାଁ ହେଉଛି ଶ୍ରୀ, ଏବଂ ଇଏ ମନ୍ଦିରର ନାଁ ଆମେ କହୁଛେ ଶ୍ରୀମନ୍ଦିର। ମହାପ୍ରଭୁଙ୍କର ଏ ଯେଉଁ ଶ୍ରୀବତ୍ସ ଖଣ୍ଡଶାଳ, ଏ ଶ୍ରୀବତ୍ସ ଖଣ୍ଡଶାଳର ଅନ୍ୟ ନାମ ହେଉଛି ଶ୍ରୀମନ୍ଦିର। କାରଣ ଏଇ ମହାଲକ୍ଷ୍ମୀ ମା ହେଉଛନ୍ତି ଏ କ୍ଷେତ୍ରାଧୀଶ୍ୱରୀ। କ୍ଷେତ୍ରାଧୀଶ୍ୱରୀ, ଏ କ୍ଷେତ୍ରର ଅଧୀଶ୍ୱରୀ ମା ବିମଳା ହେଲେ ମଧ୍ୟ କିନ୍ତୁ ମା ମହାଲକ୍ଷ୍ମୀ ହେଉଛନ୍ତି କ୍ଷେତ୍ରର ଅଧୀଶ୍ୱରୀ। ତେଣୁ ଆପଣମାନେ ଦର୍ଶନ କରୁଛନ୍ତି ଶ୍ରୀମନ୍ଦିରର ସେ ଗୁମୁଟ ଏବଂ ପବିତ୍ର ସିଂହଦ୍ୱାର। ଏ ସିଂହଦ୍ୱାର ଆପଣ ଦେଖୁଛନ୍ତି ପୂର୍ବ ଭାଗରେ ରହିଛନ୍ତି। ତେଣୁ ଏ କ୍ଷେତ୍ରକୁ ଦର୍ଶନ କଲେ, ଏ କ୍ଷେତ୍ରର ମାହାତ୍ମ୍ୟକୁ ଶ୍ରବଣ କଲେ ନିଶ୍ଚିତ ଭାବରେ ମନୁଷ୍ୟ ଚତୁର୍ବର୍ଗ ଫଳ ପ୍ରାପ୍ତି ହୁଏ। ସେ କମ୍ବୁ କଟକ ରାଜା ପ୍ରଭୁ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ତେଣୁ ଉତ୍କଳର ବରପୁତ୍ରମାନେ, ଉତ୍କଳର ସେଇ ବିଦ୍ୱାନ କବିମାନେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କହିଲେ ସେ କମ୍ବୁ କଟକ ରାଜା ପ୍ରଭୁ ଜଗନ୍ନାଥ। ଇଏ ହେଉଛନ୍ତି କମ୍ବୁ କଟକ। ଇଏ କମ୍ବୁ କହିଲେ ଶଙ୍ଖ, ଇଏ ହେଉଛନ୍ତି ଶଙ୍ଖ କ୍ଷେତ୍ର। ଏ ଶଙ୍ଖ କ୍ଷେତ୍ରର ରାଜା ହେଉଛନ୍ତି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। ତେଣୁ ଏ କମ୍ବୁ କଟକର ରାଜା, ଶଙ୍ଖ କ୍ଷେତ୍ରର ରାଜା ମହାପ୍ରଭୁ ଜଗନ୍ନାଥ କ'ଣ କରନ୍ତି ନା ଚାରି ବର୍ଣ୍ଣେ ଚଉବର୍ଗ। ଚଉବର୍ଗ କହିଲେ ଧର୍ମ, ଅର୍ଥ, କାମ, ମୋକ୍ଷ। ଇଏ ଯିଏ ମହାପ୍ରଭୁଙ୍କୁ ଦର୍ଶନ କରେ, ମହାପ୍ରଭୁଙ୍କର ଲୀଳାକୁ ଶ୍ରବଣ କରେ, ମହାପ୍ରଭୁଙ୍କୁ ନିଜେ ସମର୍ପିତ ହେଇଯାଏ, ମହାପ୍ରଭୁ ତାକୁ ନିଶ୍ଚିତ ଭାବରେ କ'ଣ ଦିଅନ୍ତି ନା ଚଉବର୍ଗ, ଧର୍ମ, ଅର୍ଥ, କାମ, ମୋକ୍ଷ। ମହାପ୍ରଭୁଙ୍କ ନିକଟରେ କୌଣସି ଜାତି ଭେଦ ନାହିଁ, ଧର୍ମ ଭେଦ ନାହିଁ, ବର୍ଣ୍ଣ ଭେଦ ନାହିଁ। ଚାରି ବର୍ଣ୍ଣେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଇଏ ସମସ୍ତ ବର୍ଣ୍ଣର ଉର୍ଦ୍ଧ୍ୱରେ ମହାପ୍ରଭୁଙ୍କୁ ଯେ ଭକ୍ତି କରେ, ମହାପ୍ରଭୁ ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରନ୍ତି। ତେଣୁ ମହାପ୍ରଭୁଙ୍କ ନିକଟରେ ସେଭଳି କୌଣସି ଜାତିଭେଦ ନାହିଁ କି ଧର୍ମଭେଦ ନାହିଁ। ଯଦି ଧର୍ମଭେଦ ଥାନ୍ତା, ଯଦି ଜାତିଭେଦ ଥାନ୍ତା, ତାହେଲେ ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳାକୁ ଆପଣମାନେ ଆଜି ଦର୍ଶନ କରୁନଥାନ୍ତେ। ତେଣୁ ସେଥିପାଇଁ ମହାପ୍ରଭୁ ଆଜି ସମସ୍ତ ଧର୍ମର ସମନ୍ୱୟରେ, ଆଜି ମହାପ୍ରଭୁ ସମସ୍ତ ଧର୍ମର ସମସ୍ତ ବର୍ଣ୍ଣର ଉର୍ଦ୍ଧ୍ୱରେ ଆଜି ରହିଛନ୍ତି ଏବଂ ଆଜି ବଡ଼ଦାଣ୍ଡକୁ ଓହ୍ଲେଇ ଆସିବେ, ଭକ୍ତ ପ୍ରାଣକୁ ଆମୋଦିତ କରିବେ, ଭକ୍ତ ପ୍ରାଣକୁ ପ୍ରଫୁଲ୍ଲିତ କରିବେ, ସମସ୍ତଙ୍କର ହୃଦୟର ବେଦନାକୁ ନିଶ୍ଚିତ ଭାବରେ ଶାନ୍ତ କରିବେ। ତେଣୁ ମହାପ୍ରଭୁଙ୍କ ନିକଟରେ ଆଜି ମୁସଲମାନ ମାନେ ଡାକୁଛନ୍ତି, ଆଜି ଖ୍ରୀଷ୍ଟିଆନ ମାନେ ଡାକୁଛନ୍ତି, ଆଜି ବୁଦ୍ଧ, ଜୈନ ଏବଂ ସମଗ୍ର ବିଶ୍ୱବାସୀ ଆଜି ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ହେ ବିଶ୍ୱ, ହେ ବିଶ୍ୱର ଏକମାତ୍ର ଅଧୀଶ୍ୱର ହେ ମହାପ୍ରଭୁ ଜଗନ୍ନାଥ, ହେ ଜଗତର ନାଥ ଜଗନ୍ନାଥ, ହେ ଅଖିଳ ବ୍ରହ୍ମାଣ୍ଡ ନାୟକ, ଇଏ ସମସ୍ତ ଜୀବକୁ ଉଦ୍ଧାର କରନ୍ତୁ, ସମସ୍ତଙ୍କର ପ୍ରାଣକୁ ସନ୍ତାପିତ କରନ୍ତୁ। ଏହି ଅବସରରେ ଏ ବାଣୀକୁ ଆଗସାର କରିବା ପାଇଁ ମୁଁ ଅଧ୍ୟାପିକା ରୋଜାଲିନ ଜେନା ମହୋଦୟାଙ୍କୁ ନିବେଦନ କରୁଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।